ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମଟର କଟଲେଟ୍। ଏହା ଶୀତଦିନେ ବହୁତ ପରିମାଣରେ ମିଳିଥାଏ। ଚାଲନ୍ତୁ ମଟର କଟଲେଟ୍ର ସାମଗ୍ରୀ ମଧ୍ୟ ଦେଖିନେବା। ମଟର କଟଲେଟ୍ କରିବା ପାଇଁ ମଟର, ଅଦା, ରସୁଣ, ବେସନ, ଆରାରୁଟ ପାଉଡ଼ର, ଚାଟ୍ ମସଲା, ବ୍ରେଡ଼୍, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ତେଲ। ତେଲକୁ ମୁଁ କରେଇରେ ରଖିଦେଇଛି। ଚାଲନ୍ତୁ ବ୍ରେଡ଼କୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା। ଏପରି ଟୁକୁଡ଼ା କରିକିରି ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗୁଣ୍ଡ କରିଦେଇଛି ଏପରି। ଆକୁ ପ୍ଲେଟ୍କୁ ବାହାର କରିଦେବା। ଏପରି ସବୁଯାକ ପ୍ଲେଟ୍କୁ ବାହାର କରିଦେବା। ସେଇ ଜାର୍ରେ ହିଁ ଆମେ ମଟର ପକାଇବା। ମଟର, ଅଦା, ରସୁଣ ଆକୁ ପକାଇବା। ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ କରିବା। ପୁରା ଚିକଣ କରିବାନି, ଅଳ୍ପ ଅଳ୍ପ ଖଦରା କରିବା। ଦେଖନ୍ତୁ, ଏହିପରି ହେଇଛି ମୋର। ଏଇଟା ମଧ୍ୟ ବାହାର କରିଦେବା। ମଟରକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ବେସନ 3 ଚାମଚ ପକାଇବା। ଜିରା ଧନିଆ ପାଉଡ଼ର ପକାଇବା। ମୁଁ ଆଗରୁ ଗୁଣ୍ଡ କରି ରଖିଥିଲି ଜିରା ଧନିଆ ପାଉଡ଼ର, ପକାଇଦେବା। ସେଥିରେ ଆମେ ଜିରା ହାଫ୍ ଚାମଚ ପକାଇବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା ହାଫ୍ ଚାମଚ। ଲଙ୍କା ପାଉଡ଼ର ପକାଇବା, ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା। ସେଥିରେ ଆମେ ଚାଟ୍ ମସଲା ପକାଇବା ହାଫ୍ ଚାମଚ। ଆକୁ ମିକ୍ସ କରିଦେବା। ଆପଣମାନେ ଏପରି ଚାମଚରେ ମଧ୍ୟ କରିପାରିବେ, ମୁଁ ଏବେ ହାତରେ କରିଦେବି। ହାତରେ ମିକ୍ସ କରିବା, ମିକ୍ସ କଲେ ଜଲ୍ଦି ହୋଇଯିବ ମଧ୍ୟ। ଦେଖନ୍ତୁ, ଏପରି ମିକ୍ସ କରିଦେଉଛି ହାତରେ। ଏପରି ଭଲ ଭାବରେ ମିକ୍ସ କରିବା। ଆମେ ମଟରରେ ଯେଉଁ ଗ୍ରାଇଣ୍ଡିଙ୍ଗ କଲେ, ମଟରରେ ଆମେ ପାଣି ଦେବାନି, ସେହିପରି ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ଏପରି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଆକୁ ସାଇଡ଼୍ କରି ରଖିଦେବା। ଆରାରୁଟ ପାଉଡ଼ର ଯେଉଁ ନେଇଥିଲେ, ସେ ଆରାରୁଟ ପାଉଡ଼ରରେ ଅଳ୍ପ ଟିକେ ପାଣି ପକାଇବା। ଆକୁ ଘୋଳ କରିବା ଏପରି। ସେଥିରେ ଆଉ ଟିକେ ପାଣି ପକାଇବା। ସବୁ ଯାକ ମିକ୍ସ କରିଦେବା ଆକୁ ଏପରି। ଦେଖନ୍ତୁ, ଆକୁ ମିକ୍ସ କରିଦେଇଛି ମୁଁ। ଏହା ଆମର ମିକ୍ସ ହେଇଗଲା। ଏପରି ସବୁ ଯାକ ମିକ୍ସ କରିଦେଇଛି। ଲମ୍ସ ନ ରହିବା ଭଲ। ଆମେ ଯେଉଁ ମଟର ତକ ଥିଲେ, ଆକୁ ଏପରି ଆପଣଙ୍କ ଇଚ୍ଛା ଅନୁସାରେ କଟଲେଟ୍ ପରି କରିପାରିବେ, ନାଇଁ ଗୋଲ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏପରି ସାଇଜ୍ କରିପାରିବେ, କରିବେ। ମୁଁ କଟଲେଟ୍ ପରି କରିଛି ଏହିପରି। ଏପରି ସବୁ ଯାକ କରିବା। ଅଳ୍ପ ଅଳ୍ପ ଧରି ଏପରି କରିବା। ଏପରି ଦେଖନ୍ତୁ, ଟିକେ ଟିକେ ଧରି କରୁଛି। ଦେଖନ୍ତୁ, ଏପରି ସବୁ ଯାକ କରିଦେଇଛି ମୁଁ। ସେখাନେ ତେଲ ମଧ୍ୟ ବସାଇଦେବା। ତେଲ ଗରମ ହୋଇଯିବ। ଆମେ ଯେଉଁ ଘୋଳ କରିଥିଲେ ଆରାରୁଟ ପାଉଡ଼ରର ଘୋଳ ବୁଡ଼େଇ ଦେବା ଏପରି। ଏପରି ବୁଡ଼େଇ ଯେଉଁ ବ୍ରେଡ଼୍ ଆମେ ଗୁଣ୍ଡ କରି ରଖିଥିଲେ, ସେ ବ୍ରେଡ଼୍ରେ ପକାଇବା। ଏପରି ବ୍ରେଡ଼୍ରେ ପକାଇ ଏପରି କରିବା। ଏପରି କଲେ ସେ ତାହିଁରେ ଲାଗିକି ରହିଯିବ। ତାକୁ ଏପରି ସବୁ ଯାକ କରିବା ଏମିତି। ଦେଖନ୍ତୁ, ଏପରି କରିଛି। ସେ ଆମର ତେଲ ମଧ୍ୟ ଗରମ ହୋଇଗଲାଣି, ଏବେ ପକାଇଦେବା। ତା ବାଦ ମୁଁ ଆଉ ଥରେ କରିବି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ତାକୁ ଧୀରେ ଧୀରେ ଏପରି ସବୁ ଯାକ ପକାଇଦେବା। ଏପରି ସାବଧାନରେ ପକାଇବା, ତେଲ ଗରମ ହୋଇଅଛି। ଏପରି ସବୁ ଯାକ ପକାଇଦେଲି। ତାକୁ ପୁଣି ମୁଁ ଥରେ କରିବି। ଇଏ ଦେଖନ୍ତୁ, ଆମର ଇଏ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ସବୁ ଯାକ ଏପରି ଓଲଟେଇ ଦେବା, ଗୋଟେ ଗୋଟେ କରି ସାଇଜ୍ କରିକିରି। ଦେଖନ୍ତୁ, ଆମର ଗୋଟେ ଗୋଟେ ଏପରି ଓଲଟେଇ ଦେଲାଣି। ମୁଁ ମଧ୍ୟ ଏ ମଧ୍ୟ ସବୁ ଯାକ ଓଲଟା ହେଇଗଲାଣି ଆମର। ଏପରି ଓଲଟେଇ ଦେବା। ଇଏ ଆମର ଏখানে ମଟର କଟଲେଟ୍ ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ଏବଂ ଫ୍ୟାମିଲିକୁ ମଧ୍ୟ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମର ମଧ୍ୟ ଇଏ ଆମର ଏବେ ଦୁଇ ସାଇଡ଼୍ ଯାକ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଏପରି ସବୁ ଯାକ ବାହାର କରିଦେବା। ଆହୁରି ଆଉ ଅଳ୍ପ ଟିକେ ଅଛି, ସେତିକି ମଧ୍ୟ ପକାଇଦେବା। ମୁଁ ସବୁ ଯାକ ରେଡ଼ି କରି ରଖିଛି, ଏପରି ପକାଇଦେବା ସବୁ। ଦେଖନ୍ତୁ, ଏପରି ସବୁ ଯାକ ପକାଇଦେଲି। ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ଦେଖନ୍ତୁ ହେଇଗଲାଣି। ଆକୁ ମଧ୍ୟ ଓଲଟାଇ ଦେବା ଏପରି ସବୁ ଯାକ। ଦେଖନ୍ତୁ, ସବୁ ଯାକ ହୋଇଗଲାଣି। ଇଏ ମଧ୍ୟ ଆମର ହୋଇଗଲାଣି। ଆକୁ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଏପରି ସବୁ ଯାକ ବାହାର କରିଦେଲିଣି। ଆଉ ଚାଲନ୍ତୁ ପ୍ଲେଟ୍ରେ ରଖିବା। ଏପରି ସବୁ ଯାକ ଚାଲନ୍ତୁ ସାଇଜ୍ କରି ରଖିବା। ଆପଣମାନେ ଆକୁ ଟମାଟୋ ସସ୍ ସହିତ ଖାଇପାରିବେ, ଚିଲି ସସ୍ ସହିତ ଖାଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସସ୍ ଯେଉଁ ବି ଏତେ ସହିତ ଖାଇପାରିବେ। ଦେଖନ୍ତୁ, ଏପରି ସଜେଇ ରଖିଦେଲିଣି। ବାସ୍, ବହୁତ ଟେଷ୍ଟି ଲାଗୁଥାଏ ଏବଂ ବନାଇବା ମଧ୍ୟ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଏପରି ହୋଇଛି। ରେଡ଼ି ହୋଇଗଲା ମଟର କଟଲେଟ୍।